ଆପଣ ଦେଖୁଛନ୍ତି ଏକ ଷଣ୍ଢର ରେସ୍କ୍ୟୁ ଅପରେସନ। ଦେଖନ୍ତୁ କେଉଁଭଳି ଭାବରେ ସେପ୍ଟିକ୍ ଟ୍ୟାଙ୍କ ଭିତରୁ ଏକ ବିରାଟ ଷଣ୍ଢକୁ ଉଦ୍ଧାର କରୁଛନ୍ତି ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବିଭାଗର ଯବାନ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ନ୍ୟୁ ମାର୍କେଟରେ। ସୂଚନା ଅନୁସାରେ, ଆଜି ପ୍ରାୟ 10:30 ବେଳେ ଏକ ଷଣ୍ଢ ନ୍ୟୁ ମାର୍କେଟ ନିକଟରେ ଥିବା ଏକ ପରିତ୍ୟକ୍ତ ସେପ୍ଟିକ୍ ଟ୍ୟାଙ୍କ ଭିତରେ ପଡ଼ିଯାଇଥିଲା। ଉକ୍ତ ଟ୍ୟାଙ୍କ ଅତି ଛୋଟ ହୋଇଥିବା ବେଳେ ଷଣ୍ଢର ଆକାର ବିରାଟ ଥିବାରୁ ଟ୍ୟାଙ୍କ ଭିତରେ ଷଣ୍ଢଟି ଅତି ସଙ୍କଟାପନ୍ନ ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଷଣ୍ଢକୁ ଉଦ୍ଧାର କରିବାକୁ ଚେଷ୍ଟା ଆରମ୍ଭ କରିଥିଲେ। ପରେ ସୂଚନା ପାଇ ବଡ଼ବିଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହାୟତାରେ ଫସି ରହିଥିବା ଷଣ୍ଢକୁ ଉଦ୍ଧାର ପାଇଁ ଅଣ୍ଟା ଭିଡ଼ିଥିଲେ। ଘଣ୍ଟାଧିକ ଅକ୍ଳାନ୍ତ ପରିଶ୍ରମ ପରେ ଉକ୍ତ ଷଣ୍ଢକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ଷଣ୍ଢଟି କିଛି ସମୟ ପାଇଁ ନିଷ୍କ୍ରିୟ ହୋଇ ପଡ଼ି ରହିଥିଲା। ଲୋକଙ୍କ ଦ୍ୱାରା ଉପଚାର ପରେ ଷଣ୍ଢଟି ସୁସ୍ଥ ହୋଇଯାଇଥିବା ଜଣାପଡ଼ିଛି। ଏହି ଉଦ୍ଧାର କାର୍ଯ୍ୟରେ ବଡ଼ବିଲ ଦମକଳ ବାହିନୀର ଯବାନଙ୍କ ସହ ସ୍ଥାନୀୟ କାଉନସିଲର ପ୍ରଶାନ୍ତ କୁମାର ଦାସ, ଫୁଲବାବୁ, ଅଫତାବ ପରି ଅନେକ ଯୁବକ ସାମିଲ ରହିଥିଲେ। ସଠିକ୍ ସମୟରେ ଦମକଳ ବାହିନୀ ଆସି ଷଣ୍ଢକୁ ଉଦ୍ଧାର କରିଥିବାରୁ ଲୋକମାନେ ଅଗ୍ନିଶମ ଯବାନମାନଙ୍କୁ ଖୁବ୍ ପ୍ରଶଂସା କରିବା ସହ ଧନ୍ୟବାଦ ଜ୍ଞାପନ କରିଛନ୍ତି। Bureau report, Black News Odisha.